ସେଟା ଆପଣମାନେ ଯଦି ସେ ଗୁଣି ସିଏ କରିଥାନ୍ତା, ଗୁଣି କରି ତ ମୁଁ କ୍ୟାନ୍ସର ଭଲ କରିଦେଇଥାନ୍ତା। ଆଜିକାଲି ତ ଗୁଣି କରିଥିଲେ ସେ ପ୍ରାଇମ୍ ମିନିଷ୍ଟର ବି ବସିଥାନ୍ତା। ଆଉ ଆଜି ଗୁଣି କ'ଣ, ଗୁଣି କିଏ ଗୁଣି କାହାକୁ କରୁଛି? ସିଏ ତାର ଘରେ ଏକୁଟିଆ ରହିଲା। ମୋର ଦୁଇଟା ଗାଡ଼ି ଥିଲା, ମୋ ଡ୍ରାଇଭର ଥିଲା। ମୋ ଡ୍ରାଇଭର ଡେଲି କହିଲା, ମୋ ପାଇଁ ମଦ ଆଣେ, ମଦ ନହେଲେ ତୋ ନା ରେପ୍ କେସ୍ ଦେବି। ମୋ ଡ୍ରାଇଭର ଛାଡ଼ିକି ପଳେଇଲା। ମୁଁ ଅଭିଯୋଗ ତା ଆଗରେ କରିଲେ କିଛି ଲାଭ ନାହିଁ। ଯେହେତୁ ଗଣମାଧ୍ୟମ, ମୁଁ ନମସ୍କାର କରି ହାତ ଯୋଡ଼ି କହୁଛି, ଆଗ ମୋଠୁ କଥା ଶୁଣ। ମୁଁ ତ ଯେତେବେଳେ ଗଣମାଧ୍ୟମକୁ ଆଉ ଥରେ ସେ ଆସେ, ମୋତେ ମୋ ଫୋନ୍ ନମ୍ବର ରଖନ୍ତୁ, ମୋତେ ଡାକନ୍ତୁ, ମୁଁ ଡାଇରେକ୍ଟ ଯାଇ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା, ମୁଁ ତାକୁ ସେଇଠୁ ଘରକୁ ନେଇକି ଆସେ। ସିଏ ତାକୁ ପଚାରିବେ ନା, ମୁଁ କ'ଣ ଜାଣିଛି? ମୁଁ ତା ସାଙ୍ଗେ ସେ ତ ଆଜିକାଲି ଆଜି 13 ବର୍ଷ ହେଲାଣି ସେ ଯାଇଛି, ଯାଇଛି, ଫଟୋ ଦେଖା ନାହିଁ। ମୋ ସାଙ୍ଗେ ତାର କଥାବାର୍ତ୍ତା ନାହିଁ, କିଛି ନାହିଁ। କୋର୍ଟରେ କେସ୍ ଚାଲିଛି, ତାକୁ ପଚାରିଲେ ସିଏ କହିବ କ'ଣ ପାଇଁ, ମୁଁ ତ କହିପାରିବିନି। ମୋର 2016 ଡିଭୋର୍ସ ହେଇଛି।
ଡିଭୋର୍ସ ହେଲା ପରେ ତ ଆପଣ ଅଲଗା, ସିଏ ଅଲଗା। ତାପରେ ଆପଣଙ୍କର ଯେଉଁ ପୂର୍ବ ପତ୍ନୀ ଥିଲେ, ସିଏ ଆପଣଙ୍କ ନାଁରେ ଅଭିଯୋଗ ଆଣିବାଟାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ମୁଁ ସେଥିପାଇଁ ଗଣମାଧ୍ୟମକୁ କହୁଛି, ଜଣଙ୍କଠୁ ଶୁଣିକି ଏଇଟା ବ୍ୟାଟଟା ବଜାନ୍ତୁ ନାହିଁ। ସେ ଯାହା କହିଲେ କ'ଣ ଆପଣ ଭାବୁଛନ୍ତି ସତ ହେଉଛି? ସେଇଟା ଆଗ ମୋତେ ପଚାରନ୍ତୁ, ମୋଠୁ ଆଗ ଜିନିଷ ଦେଖନ୍ତୁ। ଯଦି ମୋର କ'ଣ ଭୁଲ ହେଇଥିବ କେଉଁଠି, ତାପରେ ଆପଣ ମୋତେ ଯାହା କହିବେ ମୁଁ
ଆମେ ଆଉ ଗୋଟେ ଜିନିଷ ବି ଶୁଣିବାକୁ ପାଇଛୁ ଯେ ଆପଣଙ୍କର କ୍ୟାନ୍ସର ହେଇଥିଲା, ଆପଣ କ୍ୟାନ୍ସରରେ ପୀଡ଼ିତ ଥିଲେ। ତ ସେତେବେଳେ ଆପଣଙ୍କ ପୂର୍ବ ପତ୍ନୀଙ୍କର ଭୂମିକା କ'ଣ ଥିଲା?
ସେ ଟୋଟାଲ ତ ଯାଇଛି, 13 ବର୍ଷ ହେଲା ଯାଇଛି, ତାର ଦେଖା ଦର୍ଶନ ନାହିଁ ଆଉ।
ସେ ଜାଣିଥିଲେ କ୍ୟାନ୍ସର ଆପଣ ପୀଡ଼ିତ?
ସେ ଜାଣିଥିବ, ମୁଁ କହିପାରିବିନି।
ତ ସୁସ୍ଥ ହେବା ପାଇଁ ପରେ କାହିଁକି ଏଇଭଳିଆ ଇସ୍ୟୁ ସେ ଆଣୁଛନ୍ତି? ସୁସ୍ଥ ହେଇଗଲେ ବୋଲି ସେ ଏମିତି ଅଭିଯୋଗ ଆଣୁଛନ୍ତି ନା କ'ଣ?
ସେ ଭାବୁଛନ୍ତି ଏମିତି ଅଭିଯୋଗ କଲେ ମୀରା ପରିଡ଼ା ନାଁରେ, ମୀରା ପରିଡ଼ା ଗୋଟେ ଜାଣିଥିବ, ଓଡ଼ିଶାର ଗୋଟେ ଚର୍ଚ୍ଚିତ ଚେହେରା, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ଏମିତି କାଳେ ମୀରା ପରିଡ଼ା ନାଁରେ ଏମିତି ବଦନାମ କଲେ କାଳେ ସିଏ ମୋତେ ଡାକିକି ପଇସା ଦେଇଦେବ କି, ସେ ଏଇଥିପାଇଁ ଏଗୁଡ଼ା କରୁଛି।
ତାମାନେ ସବୁ ଚକ୍ରାନ୍ତ ପଇସା ପାଇଁ ହଉଛି ଲୋକ।
ପଇସା ପାଇଁ ସବୁ ଚକ୍ରାନ୍ତ।
ସେ ଗୋଟେ ଅଭିଯୋଗ କରୁଛନ୍ତି, ମୋ ସ୍ୱାମୀକି ମୀରା ପରିଡ଼ା ନେଇ ତା ପାଖରେ ରଖିଛି, ଛାଡ଼ିନି କ'ଣ?
ଗୁଣି କରିଛନ୍ତି।
ସେଇଟା ଆପଣମାନେ ଯଦି ସେ ଗୁଣି ସିଏ କରିଥାନ୍ତା, ଗୁଣି କରି ତ ମୁଁ କ୍ୟାନ୍ସର ଭଲ କରିଦେଇଥାନ୍ତା। ଆଜିକାଲି ତ ଗୁଣି କରିଥିଲେ ସେ ପ୍ରାଇମ୍ ମିନିଷ୍ଟର ବି ବସିଥାନ୍ତା। ଆଉ ଆଜି ଗୁଣି କ'ଣ, ଗୁଣି କିଏ ଗୁଣି କାହାକୁ କରୁଛି?
ସେ ଗୋଟେ ଅଭିଯୋଗ କରୁଛନ୍ତି, ମୋ ଠାରୁ ମୀରା ପରିଡ଼ା ମୋ ସ୍ୱାମୀକି ଛଡ଼େଇ ନେଇଯାଇଛି।
ଛଡ଼େଇ କ'ଣ ଯେ ମୁଁ ଭାବୁଛି ଆପଣ ଆଗରେ ଛଡ଼େଇ କ'ଣ ବାନ୍ଧିକି ରଖିଛି? ମୁଁ ତ ଏଠି ସବୁଆଡ଼େ ବୁଲୁଛି, ସବୁଆଡ଼େ ଯାଉଛି, ଆପଣ ମୋ ଛଡ଼େଇ କ'ଣ ରଖିଥିଲେ?
ମାନେ ମୀରା ପରିଡ଼ାକୁ ବଦନାମ କରିବା ପାଇଁ, ଯେହେତୁ ତାଙ୍କ ନେମ୍ ଫେମ୍ ଅଛି, ଏଇଟା ଗୋଟେ ଚକ୍ରାନ୍ତ।
ଚକ୍ରାନ୍ତ ଚାଲିଛି, ଏଇଟା ଗୋଟେ ଚକ୍ରାନ୍ତ ଆଉ।
ଆଚ୍ଛା, ଆଉ ଗୋଟେ ଜିନିଷ, ଆପଣଙ୍କ ପୂର୍ବତନ ସ୍ତ୍ରୀ ଯିଏ, ସିଏ ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ଟର୍ଚର କରନ୍ତି, ତାଙ୍କ ଛୁଆକୁ ମାରି ଦେଇଛନ୍ତି, ଏମିତି ଗୋଟେ
ଆଜି ଗୋଟେ ଅଭିଯୋଗ ଆଣିଛନ୍ତି।
ଠିକ୍ ଅଛି, ମୁଁ ଯଦି ତାଙ୍କ ଛୁଆଙ୍କୁ ମାରିଥିବି, ତା ରିପୋର୍ଟିଂ ମୋ ପାଖରେ ଅଛି, ମୁଁ ଦେଖେଇବି। ସେ ପୁରୀ ଯାଇଥିଲେ, ସଞ୍ଜୀବନୀ ମେଡ଼ିକାଲରେ ଯାଇକି ସେଇଟା ୱାଶ୍ କରିଛନ୍ତି ରାତିରେ। ମୁଁ ଯେତେବେଳେ ଯାଇ ପହଞ୍ଚିଲି, ସେ ମେଡ଼ିକାଲରେ ନାହାନ୍ତି। ମୁଁ କହିଲି, ମେଡ଼ିକାଲ କେଉଁଠି ଅଛ? ନା, ମୁଁ ମେଡ଼ିକାଲରେ 216 ନମ୍ବର ବେଡ଼୍ରେ ଅଛି। ମୁଁ ସେଇଠୁ ଯେତେବେଳେ ସଞ୍ଜୀବନୀ ପୁରୀ ବସଷ୍ଟାଣ୍ଡ ପାଖରେ ସଞ୍ଜୀବନୀ ପାଖରେ ପଚାରିଲି, ମୁଁ 216, ସେ କହିଲେ ତ ଆମର 216 ରୁମ୍ ନାହିଁ। ମୁଁ ସେଇଠୁ ଆସି ପଚାରିଲି, ମୁଁ କହିଲି 216 ତ ରୁମ୍ ନାହିଁ। ନା, ଦେଉନାହାନ୍ତି, ଯିଏ ଅଛନ୍ତି ତାଙ୍କୁ ଦେଉନାହାନ୍ତି। ମୁଁ କହିଲି କେଉଁ ରୁମ୍ ନମ୍ବର କେତେ? ନା, ମୋର ହେଉଛି 93। ମୁଁ ଯେତେବେଳେ ସେଇଠୁ ଫେର ସେଇଠୁ ଗଲି, ମୁଁ 93, ନା ଆମର ଟୋଟାଲ୍ 3ଟା ରୁମ୍, 93 କୁଆଡ଼େ ଆସିଲା? କହିଲେ ପେସେଣ୍ଟ ନାଁ କହୁନି। ମୁଁ କହିଲି ଅନିମା ପ୍ରଧାନ ଦେଖିଲ। ସେଇଠୁ ସେ ଦେଖିଲେ, ତାଙ୍କର ଯେଉଁ ରେଜିଷ୍ଟରଟା ମେଣ୍ଟେନ୍ ହେଇନଥିଲା। ସେ ମୋତେ ଆସିକି ବାହାରୁ କହିଲେ, ନାଇଁ, ଅନିମା ପ୍ରଧାନ କାଲି ଆସିଥିଲେ ରାତିରେ, ସେ ୱାଶ୍ କରି ଭୋରୁ ଭୋରୁ ପଳେଇଛନ୍ତି ଏଠି, ସେଥିପାଇଁ ଏଇଟା ତାଙ୍କର ମୁଁ କହିପାରିବିନି, ସେଇଟା ସିଏ କହିବ ନା, ତାର କ'ଣ ରିଜନ୍ ଥିଲା ମୁଁ କହିପାରିବି।
ରିଜନ୍ କ'ଣ ଥିଲା?
ମୁକାବିଲା କରିବା ପାଇଁ ଚାହିଁବେ?
ହଁ, ମୋତେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ତ ଚାହୁଁଛି, ମୋ ପାଖରେ ତ କେହି ଆସୁନାହାନ୍ତି।
ଆଜ୍ଞା, ଗୋଟେ କହୁଛନ୍ତି ଯଦି ଦରକାର ପଡ଼େ ମୁଁ ବିଏମସି ବା ଇଏ ଧାରଣା ବସିବି ରାଜରାସ୍ତାରେ।
ବିଏମ୍ସି ଧାରଣା କ'ଣ ବସିବ? ଇଏ କ'ଣ ଓଳିଆଳି କରିଥିଲା, କ'ଣ ବନ୍ଦ ହେଇଗଲା ଯେ ବିଏମ୍ସି ଯାଇ ବସିବେ?
ଆଜ୍ଞା, ଆପଣଙ୍କ ପୂର୍ବତନ ପତ୍ନୀ କହୁଛନ୍ତି ଯେ ଟଙ୍କା ଲୋଭରେ ମୀରା ପରିଡ଼ା ମୋ ସ୍ୱାମୀକି ଜବରଦସ୍ତି ନେଇଯାଇଛନ୍ତି ଭୂତେଇକି।
ମୋ ପାଖ ମୋର ତ କିଛି ଇନକମ୍ ନାହିଁ, ମୁଁ କେଉଁଠି ଟଙ୍କା ଆଣିବି? ମୁଁ ଯେଉଁଠି ଚାକିରି କରିଥିଲି, ଡେଲି 15 ଜଣ ଲେଡ଼ିସ୍ ଆସିବେ, ଅଫିସ୍ ଆଗରେ ଡେଇଁବେ, ହୋ ହାଲା ହେବେ। ଆପଣ ଯଦି ଚାହିଁପାରିବେ, ସିସ୍ମୋ ହୋଟେଲ ପାଖରେ କ୍ୟାମେରା ଲାଗିଛି, ଆପଣ କ୍ୟାମେରା ଦେଖିବେ କେତେ ଜଣ ଲେଖା ଆସନ୍ତି ଅଫିସରେ। ମୋତେ ଅଫିସରେ ମୁଁ ଯାହା ପାଇଁ ଚାକିରି କରିଥିଲି, ମୋତେ ବାହାର କରିଦେଲେ।
କାହିଁକି ଏମିତି?
ସିଏ କହିବ, ମୁଁ ତ କେବେ ତା ସାଙ୍ଗେ କଥାବାର୍ତ୍ତା ହେଇନି।
ପତ୍ନୀ ହିଁ ହଇରାଣ କରନ୍ତି ଆପଣ?
ହଁ, ଅଫିସକି ଆସିକି ଘୋ ଘା ହେବେ, କୁଆଡ଼େ ଗଲେ ତମ ଡାକ, ଇଏ କର, ସିଏ କର। ସେଥିପାଇଁ ମୁଁ ଯେମିତି 15 ଥର ଖଣ୍ଡେ ସେଠି ଆସିଲେ, ମୁଁ ମୋର ବାହାରିକି ପଳେଇଲି, ମୋତେ ବାହାର କରିଦେଲେ।
ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କ ପତ୍ନୀଙ୍କର ଆପଣଙ୍କର କ'ଣ ହେଇଥିଲା ଯେଉଁଥିପାଇଁ 2016ରେ ଡିଭୋର୍ସ ହେଲା? ଯଦି ଆପଣ ପର୍ସନାଲି କୋଶ୍ଚିନ୍ଟା, କ'ଣ ପାଇଁ ଡିଭୋର୍ସ ହେବାର ରିଜନ୍ କ'ଣ ଥିଲା?
ଏଇଟା ତ ମୁଁ ଏକୁଟିଆ କହିଲେ କେବେ ବିଶ୍ୱାସ ହେବନି, ଆମେ ଦୁଇ ଜଣ ଯାକ ଫୋନ୍ ଟୁ ଫୋନ୍ ବସିଲେ କଥାବାର୍ତ୍ତା ହେବା।
ତଥାପି ଆପଣ ଯଦି ଚାହିଁବେ ଗଣମାଧ୍ୟମ ଜଣାଇ ପାରିବେ।
ହଁ, ଜଣେଇ ପାରିବେ ଯେ ସିଏ ସେଠି ଆମ ଘରେ ଡିଷ୍ଟାନ୍ସ କ୍ରିଏଟ୍ କଲା। ବୋଉକୁ ଯାଇ କହିବ ଯେ ତମ ପୁଅ କହୁଛନ୍ତି ମୋତେ, ତମ ପୁଅ କହୁଛନ୍ତି ମୋତେ ବାହାରେ ନେଇ ଘର ଭଡ଼ା ନେଇ ରଖିବେ। ଇଆଡ଼େ ମୋତେ ଆସିକି କହିବ ତମ ବୋଉ ମୋତେ କହୁଛନ୍ତି କାହିଁ ତୁ ଘରେ ରହୁଛୁ, ତୁ ଅଶୋକକୁ ନେଇ ପଳା, ଘରେ ରହିବୁ। ମୁଁ କିନ୍ତୁ ହେଲେ ମୁଁ ଜାଣିଛି ଘର ଭିତରେ ଲେଡ଼ିସ୍ଙ୍କ କଥା ମୁଁ କେବେ ବିଶ୍ୱାସ କରେନି। ମୁଁ ବି ତାଙ୍କୁ ସେଇଠୁ କରେ, ମୁଁ କହିଲି ନାଇଁ ନାଇଁ, ଏଇଟା ମିଛ କଥା। ମୁଁ ଏବେ ନାଇଁ, ମୁଁ ଏ କଥା ଗୁଡ଼ା କେବେ ବିଶ୍ୱାସ କରେନି। ମୁଁ ହଁ, ଲେଡ଼ିସ୍ ଘରେ ଏତେ ପରିବାର ହଁ ହୁଏ, ମୁଁ ଏଇଟା କିଛି ଇଏ କରେନି।
ସେଠୁ ଯେତେବେଳେ ବୋଉକୁ ସେମାନେ ବୋଉକୁ ଯେତେବେଳେ ଟର୍ଚର କଲେ, ମୋ ବୋଉର କ୍ୟାନ୍ସର ହେଲା। ବୋଉର ଯେତେବେଳେ କ୍ୟାନ୍ସର ହେଲା, ବୋଉ କଟକ ବଡ଼ ମେଡ଼ିକାଲରେ ଅପରେସନ୍ ହେଲେ। ଯେତେବେଳେ ମୁହଁଟା ଏମିତି ଅପରେସନ୍ ବୋଉର ଆସିଲା, ସିଏ ବୋଉକୁ ଆସି କହିଲା, ତମେ ସେ ଘରେ ରୁହ, ଏ ଘରୁ ବାହାରନି। ମୋ ବୋଉକୁ ଘରୁ ବାହାର କରିଦେଲା। ସେଇଠୁ ଆମର ଡିଷ୍ଟାନ୍ସ ଆରମ୍ଭ ହେଲା। ମୋ ବୋଉକୁ ଘରୁ ବାହାର କରିଦେଲା।
ଆପଣଙ୍କ ସ୍ତ୍ରୀ?
ହଁ, କହିଲା କ୍ୟାନ୍ସର ରୋଗ ଡିଆଁ ରୋଗ। ମୁଁ କହିଲି, କ'ଣ କ୍ୟାନ୍ସର ଡିଆଁ ରୋଗ? ଯେତେବେଳେ ମୋ ଘରେ ମୋ ବାପା ବୋଉ ରହିବେନି, ମୁଁ କ'ଣ ଘରେ ରହିବି? ସେଟା ବାପା ବୋଉ ଯେଉଁଠି ରହିଲେ ମୁଁ ସେଠିକି ଗଲି। ସିଏ ତାର ଘରେ ଏକୁଟିଆ ରହିଲା। ମୋର ଦୁଇଟା ଗାଡ଼ି ଥିଲା, ମୋ ଡ୍ରାଇଭର ଥିଲା। ମୋ ଡ୍ରାଇଭରକୁ ଡେଲି କହିଲା, ମୋ ପାଇଁ ମଦ ଆଣେ, ମଦ ନହେଲେ ତୋ ନା ରେପ୍ କେସ୍ ଦେବି। ମୋ ଡ୍ରାଇଭର ଛାଡ଼ିକି ପଳେଇଲା।
ନା, ଗୋଟେ ବିକୃତ ମାନସିକର ସ୍ତ୍ରୀ ଆପଣଙ୍କର ଯିଏ ଥିଲେ ତାହେଲେ।
ସେ ବିକୃତ ଆପଣମାନେ ନିଜେ ବି ଚାହିଁଲେ କଥାବାର୍ତ୍ତା ପଚାରନ୍ତୁ, ନିଜେ ବି ଜାଣିପାରିବେ।
ଆଚ୍ଛା, ଆଜି ଯୋଉ ଅଭିଯୋଗ ଗୁଡ଼ିକ ସେ ଆଣୁଛନ୍ତି, ତାକୁ ନେଇକି ଆପଣଙ୍କର ବି ମାନ
ମୁଁ ଅଭିଯୋଗ ତା ଆଗରେ କରିଲେ କିଛି ଲାଭ ନାହିଁ। ଯେହେତୁ ଗଣମାଧ୍ୟମ, ମୁଁ ନମସ୍କାର କରି ହାତ ଯୋଡ଼ି କହୁଛି, ଆଗ ମୋଠୁ କଥା ଶୁଣ। ମୁଁ ତ ଯେତେବେଳେ ଗଣମାଧ୍ୟମକୁ ଆଉ ଥରେ ସିଏ ଆସେ, ମୋତେ ମୋ ଫୋନ୍ ନମ୍ବର ରଖନ୍ତୁ, ମୋତେ ଡାକନ୍ତୁ, ମୁଁ ଡାଇରେକ୍ଟ ଯିବି, ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା, ମୁଁ ତାକୁ ସେଇଠୁ ଘରକୁ ନେଇକି ଆସିବି।
ଆପଣ ତାହେଲେ ଚାହୁଁଛନ୍ତି ତାଙ୍କୁ?
ମୁଁ ଚାହୁଁଛି ସାଙ୍ଗେ ମୁଁ ତାକୁ ଘରକୁ ନେଇକି ଆସିବି। ତାକୁ ସିଏ ରାଜି ଆସିବାକୁ ତାକୁ ପଚାରନ୍ତୁ।
ଆପଣଙ୍କର ତ ଡିଭୋର୍ସ ହେଇଯାଇଛି, ଆଉ ଆପଣ ଆଣିବେ ତାକୁ କେମିତି?
ସିଏ ପା କହୁଛି ଏଇଟା ଫଲ୍ସ।
ସିଏ ଚାହୁଁନାହାନ୍ତି।
କୋର୍ଟ ଅର୍ଡର କେମିତି ଫଲ୍ସ ହେଇପାରିବ?
ସିଏ ତ ନିଜେ କହୁଛି ଏଇଟା ଫଲ୍ସ ଡିଭୋର୍ସ, ଏଇଟା ଡିଭୋର୍ସ, ଏଇଟା ଫଲ୍ସ।
ତାହେଲେ ଆପଣ ଚାହିଁବେ ତାଙ୍କ ସହିତ ରହିବା ପାଇଁ?
ହଁ, ମୁଁ ଚାହିଁବି। ବର୍ତ୍ତମାନ ତାକୁ ଡାକନ୍ତୁ, ମୁଁ ବର୍ତ୍ତମାନ ଘରକୁ ନେଇକି ଯିବି।
ତାହେଲେ କ'ଣ ସିଏ ଚାହୁଁନାହାନ୍ତି, ଏମିତି ପ୍ରହେଳିକା କରୁଛନ୍ତି ଲାଗୁଛି ଆପଣ?
ହଁ, ସିଏ ଯଦି ଚାହୁଁନାହାନ୍ତି, ଆଉ ତାହେଲେ 13 ବର୍ଷ ହେଲା ଆଜିକାଲି କୁଆଡ଼େ ଥିଲା? ଆଜି କେମିତି ଆସି ଏଠି କହୁଛି? ମୋର କୋର୍ଟରେ କେସ୍ ଚାଲିଛି, କୋର୍ଟରେ ତାଙ୍କୁ ମେଣ୍ଟେନାନ୍ସ ହେଇଛି, ପୁରୀ କୋର୍ଟରେ ମେଣ୍ଟେନାନ୍ସ ମୁଁ 5000 ଲେଖା ମେଣ୍ଟେନାନ୍ସ ଦେଇଛି। ଫେର ଏତେ ଇଏ ହେଲା ପରେ ଇଏ କ'ଣ ପାରିଲା?
ଆପଣଙ୍କୁ କଣ ସେ ଜାଣିଶୁଣି ମେଣ୍ଟାଲ ହାରାସମେଣ୍ଟ କରୁଛନ୍ତି, ବଦନାମ କରିବାକୁ ଚାହୁଁଛନ୍ତି କି?
ଆଉ ମୋତେ ବଦନାମ, ମୁଁ ତ ସେମିତି ବଦନାମ, ମୋତେ ବଦନାମ କଲେ ମୁଁ ଆଉ କ'ଣ କହିବି? ମୋର କେତେ ଦିନ ଲାଇଫ୍ ମୋର? ସିଏ ଏମିତି ମୋ ଟର୍ଚର କରୁଛି। ମୁଁ କ୍ୟାନ୍ସର ଅପେକ୍ଷା ମୁଁ ହେଉଛି ଆ ଟର୍ଚର ମୁଁ ବୋଧେ ଚାଲିଯିବି ବୋଧେ ଉପରକୁ।
ଏ କ୍ୟାନ୍ସର ହେଲା ବେଳେ ଆପଣଙ୍କର ସ୍ତ୍ରୀ କୋଉଠି ଥିଲେ?
ସେ ତା ବାପା ଘରେ ଥିଲା।
ଜାଣିଥିଲେ ଆପଣଙ୍କ ସେବା ଯତ୍ନ କରିବା କି ଆସିବା ପଚାରିବା?
ସିଏ ଟୋଟାଲ ମୋତେ ଫୋନ୍ କରିନି କି ମୋ ପାଖକୁ ସେ ଆସିନି।
ସେଇ ଟାଇମରେ ମୀରା ପରିଡ଼ାଙ୍କର ଭୂମିକା କ'ଣ ଥିଲା ଯେତେବେଳେ କ୍ୟାନ୍ସର ହେଇଥିଲା?
ମୀରା ପରିଡ଼ା ତ ମୋତେ ବମ୍ବେ ନେଇ ଟ୍ରିଟମେଣ୍ଟ କରି ମୋତେ ଭଲ କରିକି ଆଣିକି ଆସିବି ବୋଲି ମୁଁ ଆପଣଙ୍କ ଆଗରେ ଆଜି ବସି ବାଇଟ୍ ଦେଉଛି। ସିଏ ନଥାନ୍ତା ମୋର କିଏ ଥିଲା? ମୋର ତ କେହି ନଥିଲେ।
ତାହେଲେ ଆଜି ଯେତେବେଳେ ଭଲ ହେଇଗଲେ ଆପଣ, ସେତେବେଳେ ମୀରା ପରିଡ଼ାକୁ ଟାର୍ଗେଟ କରାହେଲା।
ହଁ, ମୀରା ପରିଡ଼ାକୁ ଟାର୍ଗେଟ କଲା। ମୀରା ପରିଡ଼ା କାହିଁ ମୋ ନାଁରେ ତ କାହିଁ କିଛି କେବେ କହୁନାହାନ୍ତି। ସେ ମୀରା ପରିଡ଼ା ଖାଲି କହୁଛି, ମୀରା ପରିଡ଼ା ନାଁରେ କହୁଛି କ'ଣ ପାଇଁ? ସେ ଗୋଟେ ଓଡ଼ିଶାର ଚର୍ଚ୍ଚିତ ଚେହେରା। କାଳେ ମୀରା ପରିଡ଼ାକୁ ଏମିତି ବଦନାମ କଲେ ସିଏ ମୋତେ କାଳେ ପଇସା ଯାଚିକି ଦେଇଦେବ। ସେ ସମାଜ ସେବା କରୁଛି, ଲୋକମାନଙ୍କୁ ପଇସା ଦେଉଛି। ବହୁତ ଲୋକ ଆପଣମାନେ ଜାଣିଛନ୍ତି, କ୍ୟାପିଟାଲ ହସ୍ପିଟାଲଠୁ ଆରମ୍ଭ କରି ଯେତେ ଲୋକ ଆଉଛନ୍ତି ସବୁ ଲୋକଙ୍କୁ ସେ ସାହାଯ୍ୟ କରୁଛି। ସେଥିସକାଶେ ସେ ମୀରାକୁ ବଦନାମ କରୁଛି।
ୱାନ୍ ଟାଇପ୍ ଅଫ୍ ବ୍ଲାକମେଲିଂ ତାହେଲେ କହିବା।
ବ୍ଲାକମେଲିଂ।